ବିଜୁ ଜନତା ଦଳର ନେତା ତଥା ଭୁବନେଶ୍ୱର ପାଇଁ ବିଜୁ ଜନତା ଦଳ ଟିକେଟରୁ ଲୋକସଭା ଆସନ ପାଇଁ ନିର୍ବାଚନ ଲଢ଼ିଥିବା ମନ୍ମଥ ରାଉତରାୟଙ୍କ ପାଇଁ ଅଡୁଆ ବଢ଼ିଛି। ଭୁବନେଶ୍ୱରରେ ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାରେ ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଏ ଅଭିଯୋଗକୁ ଗ୍ରହଣ କରାଯାଇଛି ଏବଂ ପୋଲିସ ମାମଲା ରୁଜୁ କରିଛି। ଘଟଣାଟି ହେଉଛି ନୂଆପଡ଼ା ଉପନିର୍ବାଚନ ସମୟରେ। ନୂଆପଡ଼ା ଉପନିର୍ବାଚନ ସମୟରେ ବିଜେଡି, ବିଜେପି ଏବଂ କଂଗ୍ରେସର ଟାଣୁଆ ନେତାମାନେ ନୂଆପଡ଼ାରେ ଉପସ୍ଥିତ ଥିଲେ ଏବଂ ସେମାନେ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ। ବିଜୁ ଜନତା ଦଳ ପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବା ପାଇଁ ମନ୍ମଥ ରାଉତରାୟ ମଧ୍ୟ ନୂଆପଡ଼ା ଯାଇଥିଲେ। ନୂଆପଡ଼ା ଯେତେବେଳେ ମନ୍ମଥ ରାଉତରାୟ ଯାଇଥିଲେ, ସେ ସମୟରେ ତାଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁ ଭିଡ଼ିଓରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାଁରେ ସେ ଅନେକ କିଛି କଥା କହୁଥିଲେ, ଅନେକ ଅପଶବ୍ଦ ବ୍ୟବହାର କରୁଥିଲେ। ଯେତେବେଳେ ଏ ଭିଡ଼ିଓ ଭାଇରାଲ ହେବାକୁ ଲାଗିଲା, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର IT cell ପକ୍ଷରୁ 14 ତାରିଖରେ ଥାନାରେ ମନ୍ମଥ ରାଉତରାୟଙ୍କ ବିପକ୍ଷରେ ଅଭିଯୋଗ କରାଗଲା ଏବଂ ଏହି ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଛି। ମାମଲାରେ ବିଏନ୍ଏସ୍ର ଧାରା 294(2), 296, 353(2), 356(2), IT actor ଧାରା 67, ଏଇଭଳି କିଛି ମାମଲା ରୁଜୁ ହୋଇଛି ମନ୍ମଥ ରାଉତରାୟଙ୍କ ବିପକ୍ଷରେ। ଯେତେବେଳେ ମନ୍ମଥ ରାଉତରାୟଙ୍କୁ ଯୋଗାଯୋଗ କରାଯାଇଥିଲା ଗତକାଲି, ଆମେ ଯେତେବେଳେ ପଚାରିଥିଲୁ ଯେ ଏଇଭଳି ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଆପଣଙ୍କ ବିପକ୍ଷରେ ଅଭିଯୋଗ ହେଇଥିଲା, ପୋଲିସ ମାମଲା ରୁଜୁ କରିଛି, ମନ୍ମଥ କହିଥିଲେ ଯେ ସିଏ ଯେତେବେଳେ ଫେରି ଆସିବେ, ଭୁବନେଶ୍ୱରରୁ ବାହାରେ ଅଛନ୍ତି, ମୁମ୍ବାଇରେ ଅଛନ୍ତି, ସିଏ ଫେରି ଆସିବା ପରେ ପାଲଟା ଅଭିଯୋଗ ମଧ୍ୟ ଆଣିପାରନ୍ତି, ସେ ମଧ୍ୟ ଥାନାର ଦ୍ୱାରସ୍ଥ ହେଇପାରନ୍ତି। କିନ୍ତୁ ୟାରି ଭିତରେ ବିଜୁ ଜନତା ଦଳର ଯୁବ ନେତା ଚିନ୍ମୟ ସାହୁ ଆଗକୁ ଆସିଛନ୍ତି। ଚିନ୍ମୟ ସାହୁ ଆଗକୁ ଆସିଛନ୍ତି ଏବଂ ଲେଖାଶ୍ରୀ ସାମନ୍ତସିଂହାର, ଯିଏ ବିଜୁ ଜନତା ଦଳର ନେତ୍ରୀ ରହିଥିଲେ, ତାଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟିର ବିଧାୟକ କିଛି ଅଶାଳୀନ ଏବଂ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ସେ ମନ୍ତବ୍ୟକୁ ନେଇ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ତାକୁ ନେଇ ସେ ଏବେ ପ୍ରଶ୍ନ ଉଠେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଚିନ୍ମୟ ସାହୁ।
ନାଇଁ, ଦେଖନ୍ତୁ, ଆଶ୍ଚର୍ଯ୍ୟର କଥା, ଉପନିର୍ବାଚନରୁ ଏତେ ଦିନ ବିତିଗଲା ପରେ ସାଇବର ଥାନାରେ କେସ୍ ଦିଆଯାଉଛି ଏବଂ ତୁରନ୍ତ ସେ କେସ୍କୁ ରୁଜୁ କରାଯାଇକି ବିଏନ୍ଏସ୍ ର ବିଭିନ୍ନ ସଙ୍ଗୀନ ଦଫା ଲଗାଯାଉଛି। ଆମର ପ୍ରଶ୍ନ ହେଲା, ସର୍ବପ୍ରଥମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ଏପର୍ଯ୍ୟନ୍ତ? ଗୋଟେ ସାର୍ବଜନିକ ସଭାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯିଏ ବ୍ୟକ୍ତିଗତ ସଚିବ ଥିଲେ, ଓଡ଼ିଶା ବିକାଶରେ ଯାହାଙ୍କର ଅତୁଳନୀୟ ଅବଦାନ ଅଛି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଓଡ଼ିଶାର ବିକାଶକୁ ଯିଏ ଉଚ୍ଚତର ସୋପାନକୁ ନେଇକି ପହଞ୍ଚେଇଥିଲେ, ବିକାଶକୁ ଶିଖରରେ ନେଇକି ପହଞ୍ଚେଇଥିଲେ, ତାଙ୍କୁ ଯୋଉ ଅପଶବ୍ଦ ବ୍ୟବହାର କଲେ, ଗାଣ୍ଡୁ, ଇଏ କୋଉ ଓଡ଼ିଆ ଡିକ୍ସନାରୀରେ ଏ ୱାର୍ଡ ଅଛି? ଏଇଟା ମୁଖ୍ୟମନ୍ତ୍ରୀ ଟିକେ, ବର୍ତ୍ତମାନ ବିଧାନସଭା ଚାଲିଛି, ଆ ଉପରେ କହିବେ କି ଏ ଭାଷାର ଅର୍ଥଟା କଣ? This is the language which honourable Chief Minister has used. ଏବଂ ଭବିଷ୍ୟତ ପିଢି କଣ ଶିଖିବେ? ଏବଂ ଆମେ ଏଇଠି ପ୍ରଶ୍ନ କରିବାକୁ ଚାହୁଁଛୁ, ଯୋଉ ନୀଳଗିରିର ବିଧାୟକ ଯୋଉ ହାଇଲି ମିସୋଜିନିଷ୍ଟ ଆଉ ସେକ୍ସିଷ୍ଟ ରିମାର୍କସ, ଜଣେ ସଂଗ୍ରାମୀ ନେତ୍ରୀ, ଜଣେ ଆମର ଆଗଧାଡ଼ିର ବିଜୁ ଜନତା ଦଳର ନାରୀ ନେତ୍ରୀ, ଯିଏ ଲୋକସଭାର ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲେ, ବରିଷ୍ଠ ନେତ୍ରୀ ଜଣେ, ତାଙ୍କ ବିରୁଦ୍ଧରେ ଯୋଉ ଅଶାଳୀନ ମନ୍ତବ୍ୟ ଦେଇଥିଲେ, କଣ ହେଲା? ଆଜି ପର୍ଯ୍ୟନ୍ତ କାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ନୀଳଗିରିର ବିଧାୟକ ଖଟୁଆଙ୍କ ବିରୁଦ୍ଧରେ? ଏବଂ ପବିତ୍ର ଗୃହ ଭିତରେ ଯୋଉ ହାଇଲି ଅନପାର୍ଲାମେଣ୍ଟାରିଆନ ଏବଂ ଅବଜେକ୍ସନେବଲ ରିମାର୍କସ ସବୁ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଫିଜିକାଲି ମ୍ୟାନହ୍ୟାଣ୍ଡେଲ କଲେ ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି, କଣ ହେଇଛି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ? ଏବଂ ଅତୀତରେ ଆପଣମାନେ ଶୁଣିଥିବେ, ପୋଡା ଟ୍ରାନ୍ସଫର୍ମର ଠାରୁ ଆରମ୍ଭ କରି ଏମିତି କେତେ କଟୁ ମନ୍ତବ୍ୟ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ଦେଇଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ବାବୁଙ୍କୁ କିପରି ଭାବରେ ସେମାନେ କୁତ୍ସାଟନା ବି କରିଛନ୍ତି। ଏବଂ ଆପଣ ଦେଖିଥିବେ, ଯେତେବେଳେ ନବୀନ ବାବୁ ସମରୁ ଏବେ ଚିକିତ୍ସିତ ହେଇ ଫେରିଲେ, କୋଉଭଳି ଭାବରେ ଏଆଇ ଭିଡିଓ ସବୁ ଜାରି କରିଲେ। ଆମେ ବାରମ୍ବାର ସାଇବର ଥାନାରେ ୟା ବିରୁଦ୍ଧରେ ଆମେ ଅଭିଯୋଗ କରିଛୁ, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ଏବଂ ଆଜି କହୁଛନ୍ତି ସଙ୍ଗୀନ ଦଫା ଲଗେଇଛନ୍ତି। ମୁଁ ଏଇଠି ସତର୍କ କରିଦେବାକୁ ଚାହୁଁଛି, ଚେତାବନୀ ଦେବାକୁ ଚାହୁଁଛି, ପାଇକ ପୁଅ ସିଏ ମନ୍ମଥ ରାଉତରାୟ, ଖୋର୍ଦ୍ଧା ମାଟି ଚୁପୁଡ଼ିଲେ ରକ୍ତ ବାହାରିବ।
ଏବଂ ମନ୍ମଥ ରାଉତରାୟକୁ ଯଦି ସେମାନେ ଏକୁଟିଆ ଭାବୁଥିବେ, ଏଟା ଗୋଟେ ମସ୍ତ ବଡ ଭୁଲ କରିବାକୁ ଯାଉଛନ୍ତି। ଭୁଲ ସୁଇଚରେ ସରକାର ହାତ ନ ମାରନ୍ତୁ। ମନ୍ମଥ ରାଉତରାୟ ପାଖକୁ ପହଞ୍ଚିବା ପୂର୍ବରୁ ବହୁତ ବଳୟ ଅଛି। ବିଜୁ ଛାତ୍ର ଜନତା ଦଳ ଅଛି, ବିଜୁ ମହିଳା ଜନତା ଦଳ ଅଛି, ଦୃଢ ଭାବରେ ବିଜୁ ଯୁବ ଜନତା ଦଳ ତାଙ୍କ ପାଇଁ ଛିଡା ହେଇଛି ଏବଂ ତାଙ୍କ ପିତା ମଧ୍ୟ ଅଛନ୍ତି, ସିଏ ବି ଗୋଟେ ବଡ ବଳୟ। ତାକୁ କ୍ରସ୍ କରିକି ମନ୍ମଥ ପାଖକୁ ପହଞ୍ଚନ୍ତୁ। ଆଉ ମନ୍ମଥ ପାଖକୁ ପହଞ୍ଚିଲା ପରେ ପରିସ୍ଥିତି କଣ ହବ, ଆମେ ତ କହୁଛୁ ବର୍ତ୍ତମାନ ବିଧାନସଭା ଚାଲିଛି, ଯଦି ସତ୍ସାହସ ଅଛି ସରକାରଙ୍କର, ମନ୍ମଥ ଦେହରେ ହାତ ମାରିକି ଦେଖାନ୍ତୁ ଏବଂ ଆମେ ଦେଖେଇଦେବା ଯେ ପ୍ରତିବାଦ କେମିତି କରାଯାଏ। ବିଧାନସଭା ଚଲେଇ ଦବାନି, ସାବଧାନ କରିଦେବାକୁ ଚାହୁଁଛି।
ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ଇଏ ଯେଉଁ ସ୍ଥିତି ଉତ୍ପନ୍ନ ହେଇଛି ନୂଆପଡ଼ା ଉପନିର୍ବାଚନ ସମୟରେ ମନ୍ମଥ ରାଉତରାୟଙ୍କର ଏଇ ଭିଡ଼ିଓ, ସେ ଭିଡ଼ିଓ ଭାଇରାଲ ହେବା, ଭାଇରାଲ ହେବା ପରେ ବିଜେପି IT cell ଥାନାର ଦ୍ୱାରସ୍ଥ ହେବା, ବର୍ତ୍ତମାନ ମାମଲା ରୁଜୁ ହେବା, ୟାକୁ ନେଇ ଏବେ ବିଜେପି ଏବଂ ବିଜେଡି ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଏବଂ ଏକଥା ମଧ୍ୟ ଆମେ କହିପାରିବା ଯେ ମନ୍ମଥ ରାଉତରାୟଙ୍କ ପାଇଁ ଅଡୁଆ ବଢୁଛି।